ଲାଷ୍ଟକୁ ଟ୍ୟୁବୱେଲ୍ ପାଣି ମଧ୍ୟ ହେବ। 170 ଲିଟର ପାଣି ନେଇଗଲେ। 170 ଲିଟର ପାଣିରେ ଆପଣ କ'ଣ କରିବେ? ଦେଶୀ ଗାଈର ତାଜା ଗୋବର ଗନ୍ଧ ହେଉଛି। ହଁ, କହିଲେ ହଁ, ଆମକୁ ବାସନା ହେଉଛି। ମୁଁ ଏଇନା ଆପଣ ବିଶ୍ୱାସ 10 କିଲୋ ନେଇଯିବେ ଦେଶୀ ଗାଈର ତାଜା ଗୋବର। ଆଉ କ'ଣ ନେବେ? ଦେଶୀ ଗାଈର ଯେତେ ପୁରୁଣା ମୂତ, ମାନେ 6 ମାସ, 7 ମାସ, ବର୍ଷକର ମୂତ ହେଲେ ବି ଚଳିବ। ନାଇଁ, ଯଦି ନାହିଁ ତାହେଲେ କାଲିର ମୂତ ହେଲେ ବି ଚଳିବ, ଆଜିର ମୂତ ହେଲେ ବି ଚଳିବ, କିନ୍ତୁ ଯେତେ ପୁରୁଣା ମୂତ ହବ ସେତେ ଭଲ ହେଲା।
ଥୋଇଥିବ ବାରିପଟେ ନନ୍ଦ ପକେଇକି ଟାଙ୍କିରେ ଥୋଇଥିବ, ଚଳିବ ଚଳିବ।
ସେଥିରୁ ନେଇଯିବେ 8-10 କିଲୋ।
ଗାଈ ନ ହେଇକି ବଳଦ ହେଲେ ଆଉ ଗାଈକି ରଖିଛି ଆମେ ଗାଈ।
ନା, ହବନି। ସେ କଥା ମୁଁ କହିପାରିବି? ମୁଁ ଔଷଧ ବତେଇଦେଲେ ଆପଣ ଯଦି କହିବେ ଯେ ଆମ ବୁଢ଼ା ଏଡ଼େ ଏଡ଼େ ବଟିକା ଖାଇପାରିବନି, ତମେ ତାକୁ କେମିତି ଦବ ନା?
ହଁ
ଆଉ ତମେ କହିବ ଖାଇପାରିବନି, ସେଥିପାଇଁ କ'ଣ ମୁଁ ବଟିକା ନେଇକି ଖୁଆଇବି ନା କ'ଣ?
ଆଜ୍ଞା, ହଁ ସାର୍।
ସେଇଟା ତ କହୁଛୁ, ଗାଈ ତ ନାହିଁ।
ତେଣୁ ଗାଈଟା ଆପଣ
କିଣିକି ଆଣିବ ଗାଈଟେ, କିଣିକି ଆଣିବ। ତମେ ଚାଷ କରିବ ମାନେ ଗାଈଟେ କିଣିକି ଆଣିବ, ତାକୁ ଖତ ଲଗେଇବ ତା କାମରେ।
ତମେ ବଳଦ ପୋଷୁଛ, ଗାଈଟେ ପୋଷିବ ଆଉ।
ନାଇଁ, ସେ କଥା ନୁହଁ। ଯଦି କହିବେ ମୁଁ ଗାଈ ଗଲାବେଳକୁ ନହେଲେ ବସ ପଛପଟେ ବାନ୍ଧିଦେବି। ଆଚ୍ଛା, ହେଲା। ତାହେଲେ ଦେଶୀ ଗାଈର ଗୋବର ଦେଇଦେଲେ 10 କିଲେ, ଗୋମୂତ୍ର ଦେଲେ 10 ଲିଟର। ଆଉ କ'ଣ ଦେବେ? ବରଗଛ ତଳ ମାଟି ନାହିଁ? ବରଗଛ ନାହିଁ?
ସାର୍ ଅଛି।
ଅଛି। ବରଗଛ ତଳ ମାଟି ନେବେ। କାହିଁକି ନେବେ ସେ କଥାଟା ମୁଁ ସେଠି କହିବି, ଏଠି ଆଉ କହିବାକୁ ସମୟ ନାହିଁ। କହନ୍ତି ବରଗଛ ତଳ ମାଟି ନେଇଯିବେ, ପାଖାପାଖି ଖଣ୍ଡେ ବା କିଲେ ଖଣ୍ଡେ ନେଇଯିବେ। କିଲେ ଖଣ୍ଡେ ନେଇଯିବେ, ବରଗଛ ତଳ ମାଟି ଦେଇଦେବେ। ତାକୁ କହନ୍ତି ଫିଟେଇ ଦେଲେ। ଫିଟେଇ ଦେଲା ପରେ ଆପଣ ଯେକୌଣସି ଡାଲି ଜାତୀୟ, ଆପଣଙ୍କର ବିରି ହଉ, ମୁଗ ହଉ, କୋଳଥ ହଉ, ବୁଟ ହଉ, ଚଣା ହଉ, ନହେଲେ ଲାଷ୍ଟକୁ ବେସନ।
ବୁଟ ଚଣା ଯାହା ଯାହା ଯାହା
ବେସନଟା ଯୋଉଥିରୁ ତିଆରି ହେଉଛି, ବେସନ ନେଇଯିବେ।
ବେସନ ଗୁଣ୍ଡ ଆଉ
1 କିଲୋ ବେସନ ଗୁଣ୍ଡ ନେଇଯିବେ, ବେସନଟା ନେଇଯିବେ। ହେଲା, ତାହେଲେ 1 କିଲୋ ବେସନ ଦେଇଦେଲେ। ଗୁଡ଼ ଆପଣ କ'ଣ କରିବେ?
ଗୁଡ଼ କିଲୋ।
ଗୁଡ଼ କିଲୋଟେ ଦେଇଦେବେ। ଗୁଡ଼ ନାହିଁ ତାହେଲେ ଆଖୁ ଯଦି ନାହିଁ ତାହେଲେ ଆଖୁ ଗଛକୁ କ'ଣ ନେଇଯିବେ, ମାନେ ଓଜନରେ, ହଁ, ଓଜନରେ 2 କିଲୋ ଖଣ୍ଡେ ନେଇଯିବେ।
ଗୁଡ଼ ଅଛି, ଦେରୁଅ କରିଦେବେ,
ତାକୁ ମଧ୍ୟ ଛେଚି ଦେବେ, ତା ଦେହରେ ସେମିତି ରସ ସହକାରେ ଛାଡ଼ିଦେବେ।
ଢିଙ୍କିରେ କୁଟିଦେବେ, ନହେଲେ କୁଟିଦେବେ।
ଖଜାସ ଢିଙ୍କିରେ ନହେଲେ କୁଟିଦେବେ, ବାସ୍ ହେଇଗଲା। ଆଖୁ ହେଇଗଲା, ମାନେ ଗୁଡ଼ ହେଇଗଲା, ବେସନ, ବରଗଛ ତଳ ମାଟି, ଗୋବର, ମୂତ, ପାଣି। ଆକୁ କ'ଣ କରିବେ? କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ମାନେ କ୍ଲକ୍ ଅର୍ଥ କ'ଣ?
ଛେଞ୍ଚିବେ।
କ୍ଲକ୍ ଅର୍ଥ କ'ଣ ପିଲେ? କୁଆ କୁଆଡ଼େ ମଉସା? କ୍ଲକ୍ ଅର୍ଥ ଘଣ୍ଟା।
ଘଣ୍ଟା,
ମାନେ ଘଣ୍ଟା ଯେମିତି ଗୋଟିଏ ପଟିଆ ବୁଲୁଛି, ସେମିତି ଆକୁ ଗୋଟିଏ ପଟିଆ ଏମିତି ଘୁରେଇବେ, ଘାଣ୍ଟିବେ।
ହଁ, ଘଣ୍ଟା ହବ। ହଁ,
ଯେମିତି ଆମର ହାତ ଘଣ୍ଟା ଗୋଟିଏ ପଟିଆ ବୁଲୁଛି କି କାନ୍ଥ ଘଣ୍ଟା ଗୋଟିଏ ପଟିଆ ବୁଲୁଛି, ସେମିତି ଗୋଟିଏ ପଟିଆକୁ ଘାଣ୍ଟିବେ। ହେଲା, ଏମିତି ଘାଣ୍ଟିଲା ପରେ ତାକୁ କ'ଣ ସେ ସବୁ ଫିଟି ଫାଟିଗଲା। ଇଏ ପ୍ରଥମ ଦିନର କଥା ହେଲା। ଆକୁ କ'ଣ କରିବେ? ଏମିତି ଗୋଟେ କପଡ଼ାରେ ଘୋଡ଼େଇକି ରଖିବେ।